ଦେଶରେ ସବୁ ନାଗରିକଙ୍କ ପାଇଁ ସମାନ ସଂହିତା ଆଇନ ପ୍ରଣୟନ ସହିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ନାଗରିକ ପାଇଁ ଦୁଇ ସନ୍ତାନ ଆଇନ ଲାଗୁ କରିବା ସହ ଅନ୍ୟାନ୍ୟ ଦାବି ନେଇ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜିଲ୍ଲା ପ୍ରଶାସନଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବି ସମ୍ବଳିତ ପତ୍ର ପ୍ରଦାନ କରାଯାଇଛି। ସେମାନଙ୍କ ଦାବି ମଧ୍ୟରେ ସମ୍ବିଧାନକୁ ଅବମାନନା କରାଯାଇ ଦେଶରେ ଧାର୍ମିକ ଆଧାରରେ ବିଭିନ୍ନ ଧର୍ମାବଲମ୍ବୀମାନଙ୍କ ପାଇଁ ଅଲଗା ଅଲଗା ଆଇନ ପ୍ରଚଳନ କରାଯାଉଛି, ଯାହାଫଳରେ କିଛି ନାଗରିକ ଦ୍ୱୈତ ଆଇନ ଉପଭୋଗ କରୁଛନ୍ତି। ଗୋଟିଏ ଦେଶରେ ଏକାଧିକ ଆଇନ ପ୍ରଚଳନ ଦ୍ୱାରା ଭାରତୀୟ ସମ୍ବିଧାନରେ ଧାରା 44କୁ ସ୍ପଷ୍ଟ ଭାବେ ଅବମାନନା କରୁଛି। ଦେଶରେ ଜନସଂଖ୍ୟା ବର୍ତ୍ତମାନ ବିସ୍ଫୋରକ ଭାବରେ ସଙ୍କଟମୟ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛି। ପୃଥିବୀର ସମୁଦାୟ ଜନସଂଖ୍ୟାରୁ 18% ଲୋକ କେବଳ ଆମ ଭାରତରେ ହିଁ ଅଟନ୍ତି। ଏତେ ବଡ଼ ଜନସଂଖ୍ୟାକୁ ଶସ୍ୟ ସାମଗ୍ରୀ, ଫଳ, ପନିପରିବା, ଦୁଗ୍ଧ, ବିଜୁଳି, ପାଣି, ଇନ୍ଧନ, ଶିକ୍ଷା ଆଦି ଯୋଗାଇବା ଅସମ୍ଭବ ହୋଇପଡ଼ିଛି। ପୃଥିବୀର ସମୁଦାୟ ସ୍ଥଳଭାଗରୁ ଭାରତରେ ମାତ୍ର 2.4% ସ୍ଥଳଭାଗ ଥିବାବେଳେ ପାନୀୟ ଜଳ ମାତ୍ର 4% ରହିଛି। ଜନସଂଖ୍ୟାର ଅହେତୁକ ବୃଦ୍ଧି ଯୋଗୁଁ ଦେଶରେ କୁପୋଷଣ, ଅନାହାର ବୃଦ୍ଧି ପାଇବା ଯୋଗୁଁ ବେକାରୀ ସମସ୍ୟା ମଧ୍ୟ ବୃଦ୍ଧି ପାଉଛି। ସେହିପରି ଜନସଂଖ୍ୟା ବୃଦ୍ଧି ପାଇଁ ଦେଶରେ ଚାଷ ଓ ଜଙ୍ଗଲ ଜମି ଦ୍ରୁତ ଗତିରେ କମି ଚାଲିଛି। ଏପରିକି ଆଇନ ଶୃଙ୍ଖଳା ମଧ୍ୟ ବିପର୍ଯ୍ୟସ୍ତ ହେବାରେ ଧୀରେ ଧୀରେ ଲାଗିଛି। ଦେଶରେ ପ୍ରତ୍ୟେକ ଦିନ ପାଖାପାଖି 65,797 ଜଣ ନବଜାତ ଶିଶୁ ଜନ୍ମ ନେଉଛନ୍ତି। ଏଭଳି ଭାବରେ ବଢ଼ି ଚାଲୁଥିବା ଜନସଂଖ୍ୟାକୁ ନିୟନ୍ତ୍ରଣ କରାନଗଲେ 2050 ମସିହା ବେଳକୁ ଦେଶର ଜନସଂଖ୍ୟା 240 କୋଟିକୁ ଟପିଯିବ ବୋଲି ଯାହା ଆକଳନ ହୋଇଛି। ଆଗାମୀ ଦିନରେ ଦେଶରେ ସୁସ୍ଥ ଗଣତନ୍ତ୍ର ତଥା ଦେଶର ନିରପେକ୍ଷକୁ ବଞ୍ଚାଇ ରଖିବା ପାଇଁ ଦେଶରେ କଠୋର ଜନ୍ମ ନିୟନ୍ତ୍ରଣ ଆଇନ ପ୍ରଣୟନ କରିବାର ଆବଶ୍ୟକତା ରହିଛି ବୋଲି ଜନସଂଖ୍ୟା ଫାଉଣ୍ଡେସନ ସମାଧାନ ପକ୍ଷରୁ ଦାବି ହୋଇଛି। ଏଣୁ ଓଡ଼ିଶା ସରକାର ପ୍ରାଦେଶିକ ସ୍ତରରେ ଜାତି, ବର୍ଣ୍ଣ ଓ ଧର୍ମ ନିର୍ବିଶେଷରେ ପ୍ରତ୍ୟେକ ନାଗରିକଙ୍କ ପାଇଁ ଦୁଇଟି ସନ୍ତାନ ଆଇନ ପ୍ରଣୟନ କରିବା ପାଇଁ ସେମାନେ ଦାବି କରିଥିଲେ। ଏହାଛଡ଼ା ତୃତୀୟ ସନ୍ତାନ ଜନ୍ମଦାତାଙ୍କୁ ସରକାରୀ ଚାକିରି ଦିଆନଯିବା ସମ୍ପର୍କରେ ସମ୍ବିଧାନରେ ବ୍ୟବସ୍ଥା କରାଯାଉ। ଚାକିରିରେ ଥିବା ବ୍ୟକ୍ତି ତୃତୀୟ ପିଲା ଜନ୍ମ କଲେ ଉଭୟ ଦମ୍ପତିଙ୍କୁ ଶୀଘ୍ର ସେବାରୁ ନିବୃତ୍ତ କରାଯାଉ। ତୃତୀୟ ସନ୍ତାନକୁ ଜନ୍ମ ଦେଇଥିବା ବ୍ୟକ୍ତିଙ୍କୁ ରାସନ କାର୍ଡ଼ ବନ୍ଦ କରିବା ସହିତ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ କରାଯାଉ। ତୃତୀୟ ସନ୍ତାନ ଜନ୍ମ ଦେଇଥିବା ଦମ୍ପତିଙ୍କୁ ପ୍ରାଦେଶିକ ସ୍ତରରେ ଯେକୌଣସି ନିର୍ବାଚନ ଲଢ଼ିବାରୁ ବଞ୍ଚିତ କରାଯାଉ। ଏହା ସତ୍ତ୍ୱେ ଚତୁର୍ଥ ସନ୍ତାନ ଜନ୍ମ ଦେଲେ ସମ୍ପୃକ୍ତ ଦମ୍ପତିଙ୍କୁ ଜେଲ୍ ଦଣ୍ଡର ବ୍ୟବସ୍ଥା କରାଯାଉ ବୋଲି ଫାଉଣ୍ଡେସନର ସଭାପତି ଜିତେନ୍ଦ୍ର କୁମାର ପୁହାଣ ଦାବି କରିଛନ୍ତି।
ଆମର ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ରର ନିୟମରେ ଗୋଟିଏ ଧାରାରେ ଗଣତନ୍ତ୍ର ଚାଲେ। ଏଠି ବିଶ୍ୱର ସବୁଠାରୁ ଏକ ନମ୍ବର ଗଣତନ୍ତ୍ର। ଏଠି ସାମ୍ବିଧାନିକ ବ୍ୟବସ୍ଥାରେ 140 କୋଟିରେ ଆମେ ପହଞ୍ଚିଲୁଣି, ଯେଉଁଠି ଜନସଂଖ୍ୟା 2011 ପରେ ଆମର ବର୍ତ୍ତମାନ ପର୍ଯ୍ୟନ୍ତ କାଉଣ୍ଟିଂ ହେଉନି। ଏଇ ଜିନିଷ କାଉଣ୍ଟିଂ ହେଲେ ଆମେ ବର୍ତ୍ତମାନ ବିଶ୍ୱରେ ଚୀନ ଠାରୁ ଆଗରେ ଅଛୁ। ଏଠି ଆମେ ଚେଷ୍ଟା କରୁଛୁ କେମିତି ଦୁଇଟି ସନ୍ତାନ ହେବ, ପ୍ରତ୍ୟେକ ଲୋକର ଦୁଇଟି ସନ୍ତାନ ହେବ। ସେ ଯେକୌଣସି ଧର୍ମର ହେଉ, ଯେକୌଣସି ଜାତିର ହେଉ, ଯେକୌଣସି ବର୍ଣ୍ଣର ହେଉ, ଭାରତର ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟିଏ ନିୟମରେ କାର୍ଯ୍ୟ କରିବ। ଏକକ ସଂଘୀୟ ଧାରାରେ ଏଇଟା ଚାଲିବ। ଏଠି କ'ଣ ହେଉଛି, ପୋକମାଛି ଭଳିଆ ଲୋକ ମରିବେ ଆଗକୁ। ଏଠି ଖାଦ୍ୟ, ବସ୍ତ୍ର, ପାନୀୟ ସବୁଥିର ଘୋର ସଙ୍କଟ ଦେଖାଦେଉଛି। ଏହି ସଙ୍କଟରୁ ମୁକ୍ତି କରିବା ପାଇଁ ଭାରତକୁ ଗୋଟିଏ ସଂଘୀୟ ଧାରାରେ, ଗୋଟିଏ ନିୟମରେ, ଗୋଟିଏ ପଦ୍ଧତିରେ ଚାଲିବା ପାଇଁ ଆମେ ଭାରତ ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଆମେ ଏଟାକୁ ଆମର ଅନୁରୋଧଟା ପ୍ରେରଣ କରୁଛୁ। ଯେମିତି ଭାବରେ ଏକକ ସଂଘୀୟ ଧାରାରେ ଭାରତ ଏଠି ଡେମୋକ୍ରେସି ନିୟମରେ ଚାଲୁଛି, ସେଇଭଳି ସବୁ ଧର୍ମରେ, ସବୁ ନିୟମରେ, ସବୁଠାରେ ଗୋଟିଏ ଧାରା ଚାଲିବ। ଏଠି ପାଞ୍ଚଟା ନିୟମ, ପାଞ୍ଚ ପ୍ରକାର ସୁବିଧା ସବୁ ନାଗରିକ ପାଇଁ ରହିପାରିବ ନାହିଁ। ତେଣୁ ଏତିକି ଆମର ଅନୁରୋଧ ଯେ ସମସ୍ତେ ୟା ପାଇଁ ସହଯୋଗ କରି ଆମେ ବିଶ୍ୱ ସ୍ତରରେ ଆମେ ଏଟାକୁ ପହଞ୍ଚେଇବା। ଭାରତକୁ ବିଶ୍ୱରେ ଏକ ନମ୍ବର ରାଷ୍ଟ୍ର ଜନସଂଖ୍ୟାରେ ନକରି ସୁଦୃଢ଼ ରାଷ୍ଟ୍ରରେ କରିବା, ଦେଶ ମାତୃକାର ସେବା କରିବା, ଭାରତ ମାତାର ଜୟ କରିବା। ଆମ ଭୂଖଣ୍ଡ ସବୁଠାରୁ ସୁନାର ପଞ୍ଜୁରୀ ଭାବରେ ସୁନାର ଚିଡ଼ିଆ ଥିଲା। ଯେଉଁ ଭାରତବର୍ଷ ଦିନେ ସୁନାର ପଞ୍ଜୁରୀରେ ସୁନା ଚିଡ଼ିଆ ହେଇକି ରହିଥିଲା, ଆଜି ସିଏ ନିଜେ କାହାରି ପାଖରେ ହାତ ନ ପତାଇ ସବୁ କ୍ଷେତ୍ରରେ।
ଜଳ, ସ୍ଥଳ, ବାୟୁ, ସେନା ବାହିନୀ, ବୈଜ୍ଞାନିକ, କୃଷି ସବୁଥିରେ ଶ୍ରେଷ୍ଠ ଭାବରେ ହେବା ପାଇଁ ହେଲେ ଆମକୁ ଭୂଖଣ୍ଡ ସେତିକିରେ ରଖିତେ ପଡ଼ିବ, ଆମ ସବୁଥିରେ ରଖିବ। ସେ ଜିନିଷକୁ ସମାଧାନ କରିବା ପାଇଁ ଜନସଂଖ୍ୟା ସମାଧାନ ୟାର ଗୋଟେ ଏକ ଦିବସୀୟ ଏଇ ରାଲି ବା ଧାରଣା କରିଛି, ଯେଉଁଠି ଆମେ ଏଇ ଧାରଣା କେତେ 2.5-3 ଘଣ୍ଟା ପାଇଁ କରିଛୁ, ଯେଉଁଟା ଆଜି ଆମେ ଏଇ ଧାରା ମାଧ୍ୟମରେ ଆମେ ସାରା ବିଶ୍ୱରେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ନିୟମଟାକୁ ଏକକ ରାଷ୍ଟ୍ରରେ ପରିଣତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଅନ୍ୟମାନଙ୍କ ମଧ୍ୟରେ ସତ୍ୟନାରାୟଣ ପ୍ରଧାନ, ଯଦୁନାଥ ନାୟକ, ରୀନା ପାତ୍ର, ରବୀନ୍ଦ୍ର ବାରିକ, ପ୍ରଦୀପ କୁମାର ବେହେରା, ସଂଯୁକ୍ତା ରାଣୀ ବେହେରା ପ୍ରମୁଖଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ହଉ, 2050 ମସିହା ବେଳକୁ ଏତେ ଲୋକ ସଂଖ୍ୟା ପାଇଁ ରହିବା ପାଇଁ ହଣାକଟା ଲାଗେ। ତେଣୁ ଏଠି ଆମର ଯେଉଁ ଭୂଖଣ୍ଡ ଯେତିକି ଅଛି ସେତିକି ଅଛି, ଆମର ଖାଦ୍ୟ ବସ୍ତ୍ର ସେତିକି। ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଅବସ୍ଥା ହେଲାଣି, ଆମର ମଧ୍ୟ ସେଇଭଳି ଅବସ୍ଥା ହେବ। ଆମେ ଯେଉଁଠି ବିଲାତି କିଲୋ ତାଙ୍କୁ 300 ଟଙ୍କା 400 ଟଙ୍କାରେ କିଣିବା ପାଇଁ କହୁଥିଲୁ, ଆମେ 120 ଟଙ୍କାରେ ପହଞ୍ଚୁ, ଯେଉଁଠି ଜନସଂଖ୍ୟାରେ ଆମେ ଏକ ନମ୍ବର ଅବସ୍ଥାରେ ପହଞ୍ଚିଲୁ। ତେଣୁ ବର୍ତ୍ତମାନ ଠାରୁ ଯଦି ଆଉ ସଚେତନତା ନ ହୁଏ, ତାହେଲେ ନୀତିରେ ଯେଉଁ ସୁଦୂର ପ୍ରସାରୀ ଯାହା ଜିନିଷ ଅଛି, ସେଥିରେ ଆମେ ବିଶ୍ୱରେ ଏକ ନମ୍ବର ହେଇଛୁ। ଆଉ ହାଣି କାଟିକି ମଣିଷ ମାଂସ ମଣିଷ ଖାଇବାକୁ ଆଉ ବେଶୀ ଦିନ ଯେ ଆମେ ଗୋଟେ ଛୁଆ ଦୁଇଟା ଛୁଆରେ।